ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ଜଣେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଏଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ଉତ୍ତ୍ୟକ୍ତ ଲୋକେ ମୃତଦେହ ଧରି ବହୁ ସମୟ ଧାରଣାରେ ବସିଥିଲେ। ହେଲେ ପ୍ରଶାସନ ସେମାନଙ୍କୁ ନାଲି ଆଖି ଦେଖାଇ ଏବଂ 20,000 ଟଙ୍କା ଦେଇ ମୁହଁ ଚୁପ୍ କରାଇଦେଇଛି।
ଆଜି ଡକ୍ଟରଙ୍କ ଅବହେଳା ସକାଶେ ମୋ ସ୍ତ୍ରୀ ଡେଡ୍ ହେଇ ମରିଯାଇଛି।
ମୃତଦେହକୁ ଥୋଇ ଧାରଣାରେ ବସିଛନ୍ତି ଶତାଧିକ ଲୋକ। ଏ ଦୃଶ୍ୟ ବାରିପଦା ମୁଖ୍ୟ ଚିକିତ୍ସାଳୟର। ଚିକିତ୍ସା ଅବହେଳାରୁ ଜଣେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବାଙ୍ଗଡିହି ଗାଁର ଜୟନ୍ତୀ ମୁର୍ମୁ ଗତକାଲି ଦିନ 11ଟାରେ ଏହି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସ୍ୱାଭାବିକ ପ୍ରସବ ହେବ କହି ଡାକ୍ତର ତାଙ୍କୁ ଔଷଧ ଦେଇଥିଲେ। କିନ୍ତୁ ଜୟନ୍ତୀ କଷ୍ଟରେ ଛାଟିପିଟି ହେଉଥିଲେ ମଧ୍ୟ କେହି ଆସିନଥିଲେ। ଅପରେସନ କରାଇବାକୁ ତାଙ୍କ ସ୍ୱାମୀ ଦାସମାତ ମୁର୍ମୁଙ୍କ ଠାରୁ 5:30ରେ ହାତ କାଟି ଲେଖିନେଲେ। 7:30ରେ ଲେବର ରୁମ୍କୁ ନେଲେ, ହେଲେ ଡାକ୍ତର ଆସିଲେନି। ସେପଟେ ସ୍ତ୍ରୀଙ୍କ ଅପରେସନ ପାଇଁ ରକ୍ତ ଆଣିବାକୁ ଯାଇଥିବା ଦାସମାତ 7:45ରେ ଫେରି ଦେଖନ୍ତି ତ ଜୟନ୍ତୀ ଆଉ ନାହାନ୍ତି।
ମୋ ସ୍ତ୍ରୀ ଜୟନ୍ତୀ ମୁର୍ମୁ ଆଜି ଡକ୍ଟରଙ୍କ ଅବହେଳା ସକାଶେ ମୋ ସ୍ତ୍ରୀ ଡେଡ୍ ହେଇ ମରିଯାଇଛି। 7:30 ପାଖାପାଖି ହେଲା, ସେତେ ପର୍ଯ୍ୟନ୍ତ ଡକ୍ଟରଙ୍କ ଦେଖା ଦର୍ଶନ ନାହିଁ। ଏ ବ୍ଲଡ ଆଣିବା ପାଇଁ ବ୍ଲଡ ବ୍ୟାଙ୍କକୁ ଯାଇଛି। ବ୍ଲଡ ବ୍ୟାଙ୍କରୁ ଫେରିଲା ବେଳକୁ ପେସେଣ୍ଟଙ୍କ ଅବସ୍ଥା ମରିଯାଇଛି।
ଡାକ୍ତରଙ୍କ ଚରମ ଅବହେଳା ଯୋଗୁଁ ହିଁ ଜୟନ୍ତୀ ଓ ତାଙ୍କ ଗର୍ଭସ୍ଥ ଶିଶୁର ମୃତ୍ୟୁ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଏଡିଏମ୍ଓଙ୍କ କହିବା କଥା, ସ୍ୱାଭାବିକ ପ୍ରସବ କରାଇବାକୁ ଚେଷ୍ଟା ହୋଇଥିଲା, କିନ୍ତୁ ଅପରେସନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଜୟନ୍ତୀଙ୍କ ମୃତ୍ୟୁ ହୋଇଛି।
ହେଲାନି, ନର୍ମାଲ ହେଇପାରିଲାନି, ଡେଲିଭରିଟାକୁ ସିଜରାନ କରିବାକୁ ପଡ଼ିବ ଏହା ଭାବିକି କେତେବେଳେ ପରିସ୍ଥିତିକୁ ନେଇକି ସିଜରାନ କଥା ଚିନ୍ତା କରାହେଲା। ସେହି ସମୟରୁ ପେସେଣ୍ଟକୁ ନେଇ ଓଟିରେ ପହଞ୍ଚିଲା ବେଳକୁ ଓଟିର ମଧ୍ୟରେ ତା ଭିତରେ ଡେଥ୍ ହେଇଯାଇଛି। ମୁଁ ଯାହା ଶୁଣିବାକୁ।
ଜୟନ୍ତୀଙ୍କ ମୃତଦେହ ଗତ ରାତିରୁ ଶବାଗାରରେ ପଡ଼ି ରହିଥିବା ବେଳେ ଆଜି ଶହ ଶହ ଲୋକ ଡାକ୍ତରଖାନାରେ ଆସି ଧାରଣା ଦେଇଥିଲେ। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ବାହାର ଡାକ୍ତରଖାନାରେ ବ୍ୟବଚ୍ଛେଦ ଏବଂ କ୍ଷତିପୂରଣ ବାବଦକୁ 10 ଲକ୍ଷ ଟଙ୍କା ଦାବି କରିଥିଲେ ସେମାନେ। ତେବେ ପ୍ରଶାସନ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ଦେଇଛି। ଆଉ 30,000 ଟଙ୍କା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଚିଠି ଲେଖି ଲୋକଙ୍କ ମୁହଁ ବନ୍ଦ କରିଦେଇଛି।
କଲେକ୍ଟର ବର୍ତ୍ତମାନ ଗୋଟେ ମେସେଜ ଦେଇଛନ୍ତି, ଯେଉଁଥିରେ କି ତାକୁ ଏ ଯେଉଁ ଅଞ୍ଜନ ଷଡ଼ଙ୍ଗୀକୁ ଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ୱିଡ୍ରନ୍ କରାହେଇଛି ଏବଂ ତାଙ୍କୁ କମ୍ପଲସରି ଲିଭ୍ରେ ଯିବା ପାଇଁ କୁହାହେଇଛି। ଏବଂ ଏଡିଏମ୍ ମୟୂରଭଞ୍ଜ ଯେ ଅଛନ୍ତି ଡକ୍ଟର ପ୍ରଧାନ, ତାକୁ ଇନକ୍ୱାରି କରିବା ପାଇଁ, ଡିଟେଲ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କମ୍ପନସେସନ ବାବଦରେ ଆମ ରେଡକ୍ରସ ପକ୍ଷରୁ ଆମେ ଯାହା ସାହାଯ୍ୟ କରିବା କଥା ଆମେ ସେଟା ଯୋଗାଇ ଦେଇଦେବୁ।
ସରକାର ଜନନୀ ସୁରକ୍ଷା ଯୋଜନାର ବାଜା ବଜାଉଥିବା ବେଳେ ବାରିପଦା ଡାକ୍ତରଖାନାରେ ଚିକିତ୍ସା ଅବହେଳାରୁ କେବଳ ଜୟନ୍ତୀ ଓ ତାଙ୍କ ଗର୍ଭସ୍ଥ ଶିଶୁର ମୃତ୍ୟୁ ହୋଇନି, ବରଂ ତାଙ୍କର 2 ବର୍ଷର ଝିଅ ମା ଛେଉଣ୍ଡ ହୋଇଗଲା। ବାରିପଦାରୁ ଅଭିଜିତ ମହାନ୍ତି, ନ୍ୟୁଜ୍ 7।